ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ମହିଳା ଟ୍ବେଣ୍ଟି-୨୦ ବିଶ୍ୱକପ୍ରେ ଆରମ୍ଭରୁ ଝୁଣ୍ଟିଲା ଭାରତ। ଭାରତକୁ ପ୍ରଥମରୁ ଟି-୨୦ ବିଶ୍ୱକପ୍ରେ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ମହିଳା ଟ୍ବେଣ୍ଟି-୨୦ ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ଭାବେ ଅଭିଯାନ ଆରମ୍ଭ କରିଛି। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ଭାରତ 58 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ତ ପ୍ରଥମ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 4 ୱିକେଟ୍ ବିନିମୟରେ 160 ରନ୍ କରିଥିଲା, ଆଉ ଭାରତୀୟ ଦଳ ମାତ୍ର 102 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏଥିମଧ୍ୟରେ 58 ରନ୍ରେ ନ୍ୟୁଜିଲାଣ୍ଡ ମହିଳା ବିଶ୍ୱକପ୍ ବିଜୟ ସହ ଅଭିଯାନ ଆରମ୍ଭ କରିଥିବା ବେଳେ ଭାରତକୁ ଶକ୍ତ ଝଟକା ଲାଗିଛି। ଭାରତ ପରାସ୍ତ ସହିତ, ପରାଜିତ ସହିତ ଅଭିଯାନ ଆରମ୍ଭ କରିଛି। ତ ମ୍ୟାଚ୍ ରୋମାଞ୍ଚ କେମିତି ଥିଲା, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ମହିଳା ଟ୍ବେଣ୍ଟି-୨୦ ବିଶ୍ୱକପ୍ରେ ଭାରତ ନୈରାଶ୍ୟଜନକ ଭାବେ ଅଭିଯାନ ଆରମ୍ଭ କରିଛି। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ଭାରତ 58 ରନ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ପ୍ରଥମ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ 4 ୱିକେଟ୍ ବିନିମୟରେ 160 ରନ୍ କରିଥିଲା। ଅଧିନାୟିକା ସୋଫି ଡିଭାଇନ୍ 57 ଏବଂ ଜର୍ଜିଆ ପ୍ଲିମର 34 ରନ୍ ସହାୟତାରେ ନ୍ୟୁଜିଲାଣ୍ଡ ବଡ଼ ସ୍କୋର କରିଥିବା ବେଳେ ରେଣୁକା ସିଂ ଦୁଇଟି, ଅରୁନ୍ଧତୀ ରେଡ୍ଡି ଓ ଆଶା ଶୋଭନା ଗୋଟିଏ ଲେଖା ୱିକେଟ୍ ନେଇଥିଲେ। କିନ୍ତୁ 161 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରାୟ ଭିତରେ 3 ୱିକେଟ୍ ହରାଇଥିବା ଭାରତ ନିୟମିତ ଅନ୍ତରାଳରେ କ୍ଷତି ସହି ଚାଲିଥିଲା। ଶେଷରେ ଏକ ଓଭର ପୂର୍ବରୁ 102 ରନ୍ରେ ଭାରତ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ପରବର୍ତ୍ତୀ ମ୍ୟାଚ୍ ରବିବାର ଦିନ ପାକିସ୍ତାନ ସହିତ ଖେଳିବ। ଯାହା ଦର୍ଶକ ବନ୍ଧୁ, ମହିଳା ବିଶ୍ୱକପ୍ 2024 ୟୁଏଇରେ ଆରମ୍ଭ ହୋଇଛି। ଏହି ମହିଳା ବିଶ୍ୱକପ୍ ବାଂଲାଦେଶରେ ହେବାର ଥିଲା। ବାଂଲାଦେଶରେ ଯେଉଁ ହିଂସା ଲାଗି ରହିଛି, ସେଥିପାଇଁ ବାଂଲାଦେଶରୁ ମହିଳା ବିଶ୍ୱକପ୍କୁ ସ୍ଥାନାନ୍ତରିତ କରାଯାଇ ୟୁଏଇରେ କରାଯାଉଛି, ଦୁବାଇରେ କରାଯାଉଛି। ଆଉ ଭାରତର ପ୍ରଥମ ମ୍ୟାଚ୍ କାଲି ଖେଳାଯାଇଥିଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଅଭିଯାନ ଟି-୨୦ ବିଶ୍ୱକପ୍ର ଆରମ୍ଭ କରିଥିଲା, କିନ୍ତୁ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଆରମ୍ଭ କରି ପରାସ୍ତ ହୋଇଛି। ଦର୍ଶକ ବନ୍ଧୁ, ଏମିତି କେହି ଭାବିନଥିଲେ ଯେ ଭାରତ ମହିଳା ଦଳ ଏମିତି ପ୍ରଦର୍ଶନ କରିବ। ଗୋଟିଏ ପଟେ ଭାରତ ପୁରୁଷ ଦଳ 2024 ଚମ୍ପିଆନ ହେଇ ସ୍ୱଦେଶ ଫେରିଥିବା ବେଳେ ସମସ୍ତେ ଆଶା ରଖିଥିଲେ ଭାରତ ମହିଳା ଦଳ ମଧ୍ୟ କିଛି ସେଭଳି କମାଲ କରି ଦେଖେଇବ, କିନ୍ତୁ ପ୍ରଥମ ମ୍ୟାଚ୍ରୁ ଚିତ୍ପଟାଙ୍ଗ ମାରିଛି। 58 ରନ୍ରେ ନ୍ୟୁଜିଲାଣ୍ଡଠାରୁ ପ୍ରଥମ ମ୍ୟାଚ୍ ହାରିଛି। ବର୍ତ୍ତମାନ ଭାରତର ଆହୁରି ତିନୋଟି ମ୍ୟାଚ୍ ଏହି ଗ୍ରୁପରେ ରହିଛି। ଭାରତ ପାକିସ୍ତାନ ଭିତରେ ରବିବାର ଦିନ ଆଉ ଗୋଟେ ଭାରତର ସେକେଣ୍ଡ ମ୍ୟାଚ୍ ଖେଳାଯିବ। ଥାର୍ଡ ମ୍ୟାଚ୍ଟି ଭାରତ ଶ୍ରୀଲଙ୍କା ସାଙ୍ଗରେ ଖେଳିବ, ଆଉ ଲାଷ୍ଟ ମ୍ୟାଚ୍ଟି ଅଷ୍ଟ୍ରେଲିଆ ସାଙ୍ଗରେ ଭେଟିବ। ଭାରତର ଟି-୨୦ ବିଶ୍ୱକପ୍ ଏତେ ସହଜ ହେବନି, ବହୁତ ଧମାକାଦାର ଟିମ୍ ସାଙ୍ଗରେ ମ୍ୟାଚ୍ ଗୁଡ଼ିକ ଅଛି। ଭାରତ ଆଗକୁ କ'ଣ କରିପାରିବ ତା ଦେଖିବାକୁ ହିଁ ରହିବ। ତ ବର୍ତ୍ତମାନ ବଡ଼ ଅପଡେଟ୍ ଥିଲା, ମହିଳା ବିଶ୍ୱକପ୍ରୁ ଭାରତକୁ ବଡ଼ ଝଟକା ଲାଗିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ 58 ରନ୍ରେ ହାରିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।